ଆକ୍ଟିଭ ମୋଡ୍ରେ ନବୀନ। ପଞ୍ଚମ ପାଳିର ସରକାରରେ ମୁଖ୍ୟମନ୍ତ୍ରୀ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଏହା ସହ ଦଳୀୟ ନେତାଙ୍କୁ ବିଭିନ୍ନ ପଦପଦବୀରେ ଥଇଥାନ କରିଛନ୍ତି। ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିବା ଏବଂ ହାରିଥିବା କିଛି ନେତାଙ୍କୁ ରାଜ୍ୟର ବିଭିନ୍ନ ନିଗମ ଏବଂ ତିନିଟି କମିଶନରେ ଅଧ୍ୟକ୍ଷ ଭାବେ ନବୀନ ନିଯୁକ୍ତି ଦେଇଛନ୍ତି। ଆଗକୁ ବିଜେପୁର ନିର୍ବାଚନ ଥିବାରୁ ଖୁବ୍ ଶୀଘ୍ର ନବୀନ ବିଜେପୁର ଗସ୍ତରେ ଯିବା କାର୍ଯ୍ୟକ୍ରମ ରହିଛି।
ଆଗକୁ ବିଜେପୁର ଉପନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳର ବିକାଶକୁ ଫୋକସ୍ କରୁଛନ୍ତି। ମନ୍ତ୍ରୀମାନଙ୍କୁ ଦିଆଯାଇଛି ବିକାଶ କାର୍ଯ୍ୟ ତଦାରଖ ଦାୟିତ୍ୱ। ଏହାସହ ନିଜେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ବିଜେପୁର ଗସ୍ତ କରିବେ। ସେଠାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ଓ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ। ବିଜେପୁର ଉପନିର୍ବାଚନ ପୂର୍ବରୁ ଓ ପ୍ରଚାର ମଇଦାନକୁ ନିଜେ ନବୀନ ଓହ୍ଲାଇବେ ବୋଲି କହିଛନ୍ତି ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ନିଜେ ଏମିତି ମାନେ ରିଭ୍ୟୁ ବି କରୁଛନ୍ତି, ଆଗାମୀ ଦିନରେ ବି ରିଭ୍ୟୁ କରିବେ।
ନିଜେ ସେ ଅଞ୍ଚଳ ଯିବେ?
ହଁ, ଯିବେ। ସେ ତାଙ୍କର ତାରିଖ ଠିକ୍ ହେଇନି। ଆଗାମୀ ଦିନରେ ଯିବେ, ବିଜେପୁର ଯିବେ ବି, ନିର୍ବାଚନ ଆଗରୁ ବି ଯିବେ, ନିର୍ବାଚନ ବେଳେ ବି ଯିବେ, ଅଲଗା ପ୍ରୋଗ୍ରାମ ଯିବେ। ଅନେକ ଗୁଡ଼ିଏ ମାନେ ପ୍ରୋଜେକ୍ଟ ହେଉଛି, ଯେଉଁଟାକି ବଡ଼ ବଡ଼ ପ୍ରୋଜେକ୍ଟ, ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ, ଶୁଭ ଦେଇକିରି ଆସିବେ।
ଗତକାଲି ରାଜ୍ୟର ବିଭିନ୍ନ ନିଗମ ଓ ତିନିଟି କମିଶନରେ ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ନେତାଙ୍କୁ ବିଭିନ୍ନ ପଦପଦବୀରେ ଥଇଥାନ କରାଯାଇଛି। ବିଜୟ ନାୟକଙ୍କୁ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ, ଅମରେଶ ପତ୍ରୀ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ, ପ୍ରଭାତ ଆଦିତ୍ୟ ମିଶ୍ର ଆପିକଲ ଅଧ୍ୟକ୍ଷ, ଅମରେନ୍ଦ୍ର ଦାସ କାଜୁ ନିଗମ ଅଧ୍ୟକ୍ଷ ଓ ଚିନ୍ମୟ ସାହୁଙ୍କୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ନିଯୁକ୍ତି ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବି ତାଙ୍କ ନେତୃତ୍ୱରେ ଏବଂ ସିଏ ଯେଉଁ ଆହ୍ୱାନ ଦେଇଛନ୍ତି ମୋ ସରକାର ଯେଉଁ କାର୍ଯ୍ୟକ୍ରମ ପାଇଁ, ନିଶ୍ଚିତ ଭାବରେ ସରକାର ଏବଂ ଯୁବକମାନଙ୍କ ସହିତ ସମନ୍ୱୟ ରଖି କିଭଳି ୟୁଥ୍ ଏକ୍ସେଲେନ୍ସି କାର୍ଯ୍ୟକାରୀ କରାଯାଇପାରିବ, ମୁଁ ସେଥିପ୍ରତି ଧ୍ୟାନ ଦେଇକି ନିଶ୍ଚିତ ଭାବରେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବି।
ନିଶ୍ଚିତ ଭାବେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ କାର୍ଯ୍ୟକ୍ରମକୁ ମୁଁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିଛି। ୟାକୁ ମଧ୍ୟ ମୁଁ ଚାହିଁବି ନିଶ୍ଚିତ ଭାବେ କିଭଳି ଭାବେ ଲୋକଙ୍କ ପାଖରେ ନେଇ ପହଞ୍ଚାଇବା ପାଇଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷ ଓ ଚାଷୀ ଏଇ ଦୁଇକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ କରିକି ଏବେ ନୂଆ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 5T ମାଧ୍ୟମରେ ସବୁ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ତ ମୁଁ ନିଶ୍ଚିତ ଭାବେ ମୁଁ ଅନୁଭବ କରୁଛି ଯେ ସବୁ ଲୋକଙ୍କ ପାଖରେ କିଭଳି ଭାବେ ଏହି କାର୍ଯ୍ୟକ୍ରମ ପହଞ୍ଚିବ, ନିଶ୍ଚିତ ଭାବେ ସେହି କାର୍ଯ୍ୟ ମୁଁ ସେ ଚେଷ୍ଟା କରିବି।
ବର୍ତ୍ତମାନ ଏଇଟା ନୂଆ ଦାୟିତ୍ୱ। ଏଥିରେ ଚାଷୀମାନଙ୍କର ସୁବିଧା କରାଇବାର, ସବସିଡ଼ି ଦେଇ ବିଭିନ୍ନ ଡାଏରୀ ଫାର୍ମ ହେଲା, ପୋଲଟ୍ରି ଫାର୍ମ ହେଲା, ହର୍ଟିକଲଚର ହେଲା, ଫିସରିଜ୍ ହେଲା, ଗୋଟେରୀ ହେଲା, ଏସବୁଥିରେ ଲୋକମାନଙ୍କୁ ଉତ୍ସାହିତ କରି ଗୋଟେ ପଜିଟିଭ୍ ଆୱାରନେସ୍ କ୍ରିଏଟ୍ କରି ଲୋକଙ୍କୁ ସାହାଯ୍ୟ କରିବାର ଗୋଟେ ସୁଯୋଗ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଉପରେ ଭରସା ରଖିଛନ୍ତି, ସେ ଭରସାରେ ସଫଳ ହେବା ପାଇଁ ଆମେ ପ୍ରାଣପଣେ ଉଦ୍ୟମ କରି କାମ କରିବୁ।
କିଛି ପରାଜିତ ହେଭିୱେଟ୍କୁ ନବୀନ ଥଇଥାନ କରିଛନ୍ତି। ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଭାବରେ ନିଯୁକ୍ତି ମିଳିଥିବା ବେଳେ ସଞ୍ଜୟ ଦାସ ବର୍ମା ଓ ମହେଶ୍ୱର ମହାନ୍ତିଙ୍କୁ ଆଗାମୀ ଦିନରେ କିଛି ନୂଆ ଦାୟିତ୍ୱ ମିଳିପାରେ। ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।